ବାଥରୁମ୍ ତଳେ କାହିଁକି କରାଯାଏ ନାହିଁ ସିଡ଼ିଘର? ବାସ୍ତୁଶାସ୍ତ୍ରରେ ଦିଗରେ ଅନେକ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଛୋଟ ବଡ଼ ଜିନିଷ ପାଇଁ ବାସ୍ତୁ ନିୟମ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ନିୟମର ପାଳନ କରିଲେ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ନିୟମ ବିରୋଧରେ ଗଲେ ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଦକ୍ଷିଣ, ପଶ୍ଚିମ, ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ସିଡ଼ି ନିର୍ମାଣ କରିବା ପାଇଁ ଉତ୍ତର ଦିଗ। ହେଲେ ସାଧାରଣତଃ ସିଡ଼ି ତଳେ ଖାଲି ସ୍ଥାନ ଥିବାରୁ ଅନେକ ବ୍ୟକ୍ତି ଏହାର ଉପଯୋଗ ବିଭିନ୍ନ ମାଧ୍ୟମରେ କରିଥାନ୍ତି। କିଏ ରୋଷେଇ ଘର, ଷ୍ଟୋର ରୁମ୍ ଆଉ କିଏ ଟଏଲେଟ୍ ତିଆରି କରିଥାନ୍ତି। ହେଲେ ନିର୍ଦ୍ଧାରିତ ସ୍ଥାନରେ ସିଡ଼ି ତିଆରି କରିବା ଦ୍ୱାରା ବ୍ୟକ୍ତିର ଜୀବନର ପ୍ରଗତି ଓ ସଫଳତା ଦେଖାଦେଇଥାଏ। ଆଉ ଏହା ବିରୁଦ୍ଧରେ ଗଲେ ସିଡ଼ି ତଳେ ବାଥରୁମ୍ କଲେ ବିପଦ ମାଡ଼ି ଆସିଥାଏ। ସିଡ଼ି ତଳ ସ୍ଥାନ ଆର୍ଥିକ ସ୍ଥିରତା ଏବଂ ବିକାଶର ପ୍ରତିନିଧିତ୍ୱ କରିଥାଏ। ସିଡ଼ି ତଳେ ଟଏଲେଟ୍ ତିଆରି କରିବା ଦ୍ୱାରା ବାସ୍ତୁ ଦୋଷ ଦେଖାଦେଇଥାଏ। ସିଡ଼ି ତଳେ ଟଏଲେଟ୍ ତିଆରି କରିବା ଦ୍ୱାରା ଘର ସଦସ୍ୟଙ୍କ ଆକ୍ସିଡେଣ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସିଡ଼ି ତଳ ସ୍ଥାନ ଅସ୍ଥିର ଏବଂ ଅସୁରକ୍ଷିତ ବିବେଚିତ କରାଯାଇଛି। ତେଣୁ ସେଠାରେ କେବେ ବି ଟଏଲେଟ୍ ତିଆରି କରିବା ଉଚିତ ନୁହେଁ। ଘରେ ଆର୍ଥିକ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ଯେତେ ସଞ୍ଚୟ କରିବାକୁ ଚାହୁଁଥିଲେ ମଧ୍ୟ ହାତରେ ଟଙ୍କା ରୁହେ ନାହିଁ। ପାଚନ ସମସ୍ୟା, ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା, ମାନସିକ ଅଶାନ୍ତି ଇତ୍ୟାଦି ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଘରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହା ପାରିବାରିକ କଳହର କାରଣ ପାଲଟିଥାଏ। ଘରର ସମସ୍ତ ସକାରାତ୍ମକ ଶକ୍ତି ନକାରାତ୍ମକ ଶକ୍ତିରେ ପରିଣତ ହେବା ଆରମ୍ଭ କରେ। ଏହି କାରଣରୁ ଘରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଦୂରେଇ ଯାଏ।